ଜଣେ ଭକ୍ତ, ତାଙ୍କ ସହିତ ମୁଁ କଥା ହେଉଥିଲି, ସେ ଏଇ ପୀଠ ବିଷୟରେ କହିଲେ ଯେ କି ଅସାଧ୍ୟ କାର୍ଯ୍ୟ ଏଠି ସିଦ୍ଧି ହୁଏ।
ଆଜ୍ଞା, ସେ କହିଥିଲେ ଓଡ଼ିଶାରେ 22 ଜାଗା ଶିବଲିଙ୍ଗ, କିନ୍ତୁ ଏ ମହାପୁରୁଷଙ୍କୁ ସେ କହିଲେ ଏ ମହାପୁରୁଷ ହେଉଛନ୍ତି ଅନ୍ୟତମ। ଏଇଠି ଗୋଟେ ବେଞ୍ଚ ପଡ଼ିଛି, ବେଞ୍ଚ ଉପରେ ଗୋଟେ ବିଛା ଶୋଇଛି। ସେ ବିଛା ବଡ଼ ବେଞ୍ଚ ଯେତିକି ନମ୍ବର, ସେ ବିଛା ସେତିକି ନମ୍ବର।
କେତେ ବଡ଼?
ଏକ ଥର ଯଦି ଆପଣ ଆସିବେ ଆଉ ନିଷ୍ଠାର ସହିତ ବନବିହାରୀ ବାବାଙ୍କୁ ସୁମାରି ଦେବେ, ମାନେ ସ୍ମରଣ କରିଦେବେ ଆଉ ଭୋଗ ପାଇଁ ଭଗବାନଙ୍କ କତିରେ ଆଶୀର୍ବାଦ ଭିକ୍ଷା ମାଗିବେ, ତ ନିଶ୍ଚିନ୍ତ ଭାବରେ ପୂର୍ଣ୍ଣ ହୁଏ।
ଆପଣଙ୍କ ସହିତ କଥା ହେଇକି ଯାହା ମୁଁ ଜାଣିଲି, ଗହଣ ଦଳ ଏଠିକି ଆସିଥିଲେ?
ହଁ, ଆସିଥିଲେ।
କେବେ ଆସିଥିଲେ?
ସେଠି ପତ୍ର କେବେ ଝଡ଼େ ନା, ଆଉ ଯେବେ ବି ଝଡ଼େ ଆଜ୍ଞା, ସେ କଞ୍ଚା ଅବସ୍ଥାରେ ଝଡ଼େ।
କଞ୍ଚା ପତ୍ର ଝଡ଼େ?
ଆମେ ଆଜ୍ଞା ନା।
ପାଚିଲା ପତ୍ର କେବେ ଝଡ଼େ ନା, ରଙ୍ଗ ବଦଳେ ନା?
ନା।
ଏଠି ଆସିଲା ପରେ ଦିନେ ଦେଖିଲି ପୁରା ଇଏ ମଠ ପୁରା ଏମିତି ଜରାଶୀର୍ଣ୍ଣ ହେଇ ପଡ଼ିଛି। ମୋତେ ଲାଗିଲା ଯେ ମହାପୁରୁଷ ସତରେ ମୋତେ ଡାକିଛନ୍ତି କି?
ତେବେ ଦର୍ଶକ ବନ୍ଧୁ, ସାରା ଓଡ଼ିଶା ଘୁରି ବୁଲୁଛି ଟିମ୍, ଆଜି ପହଞ୍ଚି ଆଜି ଆଉ ଗୋଟିଏ ମାଳିକା ବର୍ଣ୍ଣିତ ପୀଠରେ। ଏଇଟା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାର ଡେରାବିଶ ବ୍ଲକ ଅନ୍ତର୍ଗତ ହରିଅଙ୍କ ଗ୍ରାମ ପଞ୍ଚାୟତ। ସିଧାସଳଖ ଆପଣ କ୍ୟାମେରା ଫ୍ରେମ୍ରେ ଦେଖିପାରୁଛନ୍ତି ମହାପୁରୁଷ ବନବିହାରୀ। ବନବିହାରୀଙ୍କ ପୀଠରେ ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ। ମାଳିକାର ଅନେକ ଗ୍ରନ୍ଥ ପ୍ରମାଣ ଦିଏ ଏହି ପୀଠ ବିଷୟରେ, ମହାପୁରୁଷ ବନବିହାରୀଙ୍କ ବିଷୟରେ। ମାଳିକାର କଳିକଳ୍ପ ଗୀତ ଖାସ କରି ପ୍ରମାଣ ଦେଉଛି ପଞ୍ଚସଖାଙ୍କର ଜ୍ୟେଷ୍ଠ ସଖା ଥିଲେ ମହାପୁରୁଷ ବନବିହାରୀ। ତେବେ ସାଙ୍ଗରେ ଯୋଡ଼ି ହେଇଛନ୍ତି ଏ ପୀଠର, ଆପଣଙ୍କ ନାଁଟା ଟିକେ କହିଲେ?
ଅଦନ ନାୟକ।
ପଦନ ନାୟକ। ଆପଣ ପୀଠରେ କ'ଣ ଅଛନ୍ତି?
ନା, ପୀଠ ଏଇ ଠାକୁରଙ୍କ।
ଦେଖା ଦେଖା ଆପଣ କରୁଛନ୍ତି?
ଆଜ୍ଞା।
ଆଚ୍ଛା, ଆପଣଙ୍କୁ ଆମ ଚ୍ୟାନେଲ ତରଫରୁ ଅନେକ ଅନେକ ଧନ୍ୟବାଦ। ତେବେ କ'ଣ ରହିଛି ଏ ପୀଠର ମହିମା ଆଉ ଏ ପୀଠର ବିଶେଷତ୍ୱ କ'ଣ ରହିଛି, ଟିକେ କୁହନ୍ତୁ ଆମର ଦର୍ଶକ ବନ୍ଧୁମାନଙ୍କୁ।
ନାଇଁ, ଏ ପୀଠର ମହିମା, ଇଏ ତ ଠାକୁର ବହୁତ ଦିନର ଠାକୁର, ନିଷ୍କର ବାହିଲିଆଙ୍କର ଇଏ ଠାକୁର। ଏଠି ଟିକେ ପୂଜାପୂଜି କମ୍ ହେବାରୁ ସେ ଏଠୁ ପଳେଇ ଯାଇଥିଲେ, ଅନ୍ୟ ଜାଗାରେ ଯାଇକି ଥିଲେ। ସେଠୁ ଯେତେବେଳେ ଆସିଲେ ଏଠି ସ୍ୱପ୍ନାଘାତ କଲେ। ଏମିତି ସ୍ୱପ୍ନାଘାତ କରି ଯେ ଆମେ ଆସିଲୁ, ଆମ ବାପାଙ୍କୁ କଲେ, ବଡ଼ବାପାଙ୍କୁ କଲେ, ତାଙ୍କ ବଡ଼ ଭାଇଙ୍କୁ କଲେ, ଏମିତି କଲେ। ସ୍ୱପ୍ନାଘାତ ପରେ ଆମେ ତାଙ୍କୁ 50 ବର୍ଷ ହେଲାଣି ପୂଜାପୂଜି ହଁ ଆଜ୍ଞା।
କରୁଛନ୍ତି? ଆଚ୍ଛା, ଆପଣ ହେତି ପିଲା ଦିନରୁ ଆପଣ ଦେଖୁଛନ୍ତି ଯେ କି ଏଠି ପୂଜାପୂଜି ପାଉଛନ୍ତି ବୋଲି?
ପାଉଛନ୍ତି।
ଆଚ୍ଛା, ଆପଣଙ୍କ ସହିତ କଥା ହେଇକି ଯାହା ମୁଁ ଜାଣିଲି, ଗହଣ ଦଳ ଏଠିକି ଆସିଥିଲେ?
ହଁ, ଆସିଥିଲେ।
କେବେ ଆସିଥିଲେ?
ସେ ଆସିଥିଲେ 30 ବର୍ଷ ତଳେ।
କ'ଣ ହେଲା ଟିକେ କହିବେ ଆମ ଦର୍ଶକ?
ହଁ, ସେ ଆସିଥିଲେ, କହିଥିଲେ ଏ ମୁଣ୍ଡାଳ ଗ୍ରାମରୁ ଜଣେ ବାବାଜୀ ହେଇକି ଏଠି ଆସି ଠାକୁରଙ୍କୁ ପୂଜାପୂଜି କରିବ। ଯେଉଁ ଲୋକକୁ ସେ କହିଥିଲେ ସେଇ ଲୋକ ଆସିକି ଏଠି ବାବାଜୀ ହେଇ ପହଞ୍ଚିଲା। ପହଞ୍ଚିକି ପୂଜାପୂଜି କରି ସେ 15 ବର୍ଷ ଖଣ୍ଡେ ରହିକି ବାବାଜୀ ଦେହତ୍ୟାଗ କଲେ।
ଦେହତ୍ୟାଗ କଲେ?
ଦେହତ୍ୟାଗ।
ଏଇ ପୀଠରେ?
ଏଇ ପୀଠରେ।
ଆଚ୍ଛା, ସେମାନେ ଆସି ପହଞ୍ଚିଲେ, ମାନେ ଏଇଠି ଏ କଥା ଆପଣ ଯେଉଁ କହୁଛନ୍ତି ଆଜକୁ ପାଖାପାଖି 30 ବର୍ଷ ତଳର କଥା ଏଇଟା।
ଆଜ୍ଞା।
ସେମାନେ ଯାହାକୁ କହିଥିଲେ ସେ ମହାପୁରୁଷ ଜଣକ ଏଠିକି ଆସିଲେ।
ଆସିଲେ।
ତ ସେଠି ପୂଜାପୂଜି କଲେ, ତାପରେ ଦେହତ୍ୟାଗ କଲେ।
ଦେହତ୍ୟାଗ କଲେ। ସେ କହିଥିଲେ ଓଡ଼ିଶାରେ 22 ଜାଗା ଶିବଲିଙ୍ଗ, କିନ୍ତୁ ଏ ମହାପୁରୁଷଙ୍କୁ ସେ କହିଲେ ଏ ମହାପୁରୁଷ ହେଉଛନ୍ତି ଅନ୍ୟତମ। ତେଣୁକରି ଏଠି ଜଣେ ପୂଜକ ତାଙ୍କର ଆସିବ। ସେ ବି ଆସିଲେ, ସେ ଏଇଠି ଦେହତ୍ୟାଗ କଲେ। 15 ବର୍ଷ ହେବ। 15 ବର୍ଷ ପରେ ତାଙ୍କର ଯେମିତି ହେବା କଥା କାମ।
ନାଇଁ, ଯେଉଁ 22 ଶିବଲିଙ୍ଗ ସହିତ ଏ ପୀଠର କ'ଣ ଲିଙ୍କ?
ହଁ।
କିଛି ଲିଙ୍କ ଅଛି?
ଅଛି।
କ'ଣ ଲିଙ୍କ ଅଛି?
କ'ଣ ଲିଙ୍କ ଅଛି, ସେ ତ କହିଲେ ଅନ୍ୟତମ, ଆଉ ମାନେ ସେ ଯେଉଁ ଗ୍ରହଣ ଦଳ ଆସିଥିଲେ ଆଉ।
ଗ୍ରହଣ ଦଳ ଯେଉଁ ଆସିଥିଲେ ସେ କହିଲେ ଏଠି ଅନ୍ୟତମ।
ଅନ୍ୟତମ।
ଏଇ ଯେଉଁ ଆସ୍ଥାନ ଆମେ ଦେଖୁଛନ୍ତି, ଏଇଟା ପାଖାପାଖି କେତେ ବର୍ଷର ହେବ?
ଆମେ କହିପାରିବୁନୁ, ଆମ ଅଜା କହନ୍ତି।
ଆପଣଙ୍କ ଜେଜ, ଆପଣଙ୍କର
ଜେଜ ସମସ୍ତ ବହୁତ ଦିନର ଅମଳ ଠାକୁର ଇଏ।
ଆଚ୍ଛା, ଏ ସିମେଣ୍ଟ ଚଉତରା ସେତେବେଳେ ଥିଲା?
ନାଇଁ, ସିମେଣ୍ଟ ଚଉତଲା ନଥିଲା, ଆମେ ପରେ କରିଛୁ।
ପରେ ହେଇଛି। ସାହାଡ଼ା ଗଛ ଥିଲା?
ହଁ, ସାହାଡ଼ା ଗଛ।
ସାହାଡ଼ା ଗଛ ପାଖ ସାହାଡ଼ା ଗଛ, ହୁଙ୍କା ବି ଅଛି।
ସାହାଡ଼ା। ହୁଙ୍କା।
ଆଚ୍ଛା, ଏଇଠି ଏଇଠି ଅଛି।
ସାପ ବି ଥିଲେ, ଏବେ ବି ଅଛନ୍ତି।
ଆପଣ ଏଇ ଦିବ୍ୟ ଦର୍ଶନ କି ପାଇଛନ୍ତି?
ହଁ।
କ'ଣ ପାଇଛନ୍ତି ଟିକେ ଅନୁଭୂତିରୁ ପଦେ କୁହନ୍ତୁ ଆମର ଦର୍ଶକ ବନ୍ଧୁମାନଙ୍କୁ।
ମାନେ ଆମ ବାପାଙ୍କୁ ଯେତେବେଳେ ସ୍ୱପ୍ନାଘାତ କଲେ, ବାପା ଆମର ଅଚଳ ହେଇଗଲେ। ତାପରେ ଦିନେ ରାତିରେ ମୋତେ ସ୍ୱପ୍ନାଘାତ କଲେ, ଏଇଠି ଗୋଟେ ବେଞ୍ଚ ପଡ଼ିଛି, ବେଞ୍ଚ ଉପରେ ଗୋଟେ ବିଛା ଶୋଇଛି। ସେ ବିଛା ବଡ଼ ବେଞ୍ଚ ଯେତିକି ନମ୍ବର, ସେ ବିଛା ସେତିକି ନମ୍ବର।
କେତେ ବଡ଼?
ସେ ଯେତେବେଳେ ଉଠିଲା ବିଛା।
ନାଇଁ, ବିଛା ନା ସର୍ପ? ବିଛା?
ଦେଖିଲି, କିନ୍ତୁ ସେ ଯେତେବେଳେ ଠିଆ ହେଇଗଲେ ମୁଁ ଦେଖିଲି ସାପ, ପାଞ୍ଚ ଫେଣା ସାପ। ମୁଁ ଏପଟେ ଗଲାବେଳକୁ ସେଠି ଜଣେ ସାଧୁ ବସିଥିଲେ। ମୁଁ ଯାଇ ତାଙ୍କ ଗୋଡ଼ ତଳେ ପଡ଼ିଗଲି। ମୁଁ ଏଇ ଏଡ଼େ ବଡ଼ ସାପ, ଛାନିଆ ହେଇ ପଡ଼ିଗଲି। ସେ ମୋତେ କିଛି ସାପ ବିଷୟ କିଛି ନ କହି ସେ କହିଲେ, ତୁ ପାଣି ଟୋପା ଠାକୁରଙ୍କୁ ଦେ। ପାଣି ଦେଲେ କ'ଣ ହେବ? ନା, ସେ ତ ଭକ୍ତ ଭଗବାନର କଥା, ତୁ ପାଣି ଦେ। ମୁଁ ସେଇଦିନ ଠାରୁ ବ୍ରାହ୍ମଣ ଜଣେ ଖଞ୍ଜା କରି ଏଠି ଠାକୁରଙ୍କୁ ପୂଜା କରୁଛି।
ପୂଜା କରୁଛନ୍ତି?
ଆଜ୍ଞା।
ଆଚ୍ଛା।
ଏଇ ବ୍ରାହ୍ମଣ ତ ଅଛନ୍ତି ଏଇଠି, ଏଇ ନନା ଅଛନ୍ତି।
ଆଚ୍ଛା,
ତାଙ୍କ ବାପା କରୁଥିଲେ, ଏବେ ସେ କରୁଛନ୍ତି।
ଗୁପ୍ତ ମାଳିକା ଭକ୍ତମାନେ ଏଇଠିକି ଆସନ୍ତି?
ହଁ, ଆସନ୍ତି।
ଜାଣିଛନ୍ତି ଆପଣ?
ହଁ।
କାହିଁକି ଆସନ୍ତି?
ଆସନ୍ତି, ବହୁ ଲୋକ ଏଠି ଆସନ୍ତି, ବହୁ ଲୋକ ଆସନ୍ତି, ସାଧୁ ସନ୍ଥ ଆସନ୍ତି। ଏଠି ବସି 2-4 ଦିନ ଭୋଗ କରି ଯାଆନ୍ତି, ରହିକି ଏଠି ଯାଆନ୍ତି, ଏଠି ବସନ୍ତି, ଆସିକି ନିରୋଳାରେ ଯାଆନ୍ତି, କିନ୍ତୁ ଆସନ୍ତି।
ପୋଥି ଏଠି ଅଛି?
ଏଠି ଆଜ୍ଞା ନାହିଁ।
ପୋଥି ନାହିଁ?
ନାହିଁ।
ଥିଲା କି ନେଇଗଲା ନା ନାହିଁ ଜମାରୁ?
ନାଇଁ, ଆମେ ତ ଦେଖିନୁ ଆଉ।
ପୋଥି କେବେ ଦେଖିନାହାନ୍ତି?
ଦେଖିନୁ।
ଆଚ୍ଛା, ଶାଳଗ୍ରାମ ଅଛନ୍ତି?
ହଁ, ଶାଳଗ୍ରାମ ଅଛନ୍ତି। ଶାଳଗ୍ରାମ ନେଇ ଘରେ ଠାକୁର ଏଠି ଖୋଲାରେ କୋଉଠି ରଖିବୁ।
ଆଚ୍ଛା, ବାର୍ଷିକ ଏଠି କାର୍ଯ୍ୟକ୍ରମ କ'ଣ ସବୁ ହୁଏ?
କାର୍ଯ୍ୟକ୍ରମ ଏଠି ଅଷ୍ଟପ୍ରହରୀ ହେଉଥିଲା।
ଏଇଠି?
ହଁ। ତାପରେ ମେଲଣ ଭଳି ଠାକୁର ଆସିକି ବସିକି ଭୋଗ ଖାଆନ୍ତି। ତାପରେ ଗମା ଝୁଲଣଟା ହୁଏ। ଏମିତି ଆଉ।
ଏମିତି ସବୁ ହୁଏ?
ହଁ।
ଆଚ୍ଛା, ତ ଏଇ ପାଖାପାଖି ଲୋକମାନଙ୍କର ଯାହା କହିବା କଥା, ରାତିରେ ଲାଇଟ୍ ଉପରକୁ ଦିଶେ?
ନାଇଁ, ରାତିରେ ଲାଇଟ୍ ଦିଶେ ନା।
ଆପଣ ଦେଖିଛନ୍ତି କେବେ?
ନାଇଁ, ଆମେ ବାସ୍ନା ଜାଣିଛୁ ଯେ ଠାକୁରଙ୍କର ବାସ୍ନା। ତାପରେ ଆମର ଜଣେ ହରିଅଙ୍କର ଜଣେ ଅବଧାନ ଥିଲେ, ସେ ଯାଆନ୍ତି, ସେ ଆସନ୍ତି ଏ ବାଟେ। ସେ ଯାଇକି ଖରାବେଳେ ଗୋଟେ ପିଲା ଖେଳୁଛି, ସେ ଯାଇ ଆମ ଘର ଭିତରେ ସମସ୍ତଙ୍କୁ, ଆମ ବାପା ହେରିକାଙ୍କୁ ଡାକିକି ଆଣିଲେ। କହିଲେ, ଆରେ ପିଲାଟା ଯାଇକି ଖେଳୁଛି ସେଠି, ଆଉ ତମେ କ'ଣ, ତମ ପିଲା କିଏ ଯାଇଛି? ଆମେ ଆସି ଦେଖିଲୁ କିଛି ନାହିଁ। କିନ୍ତୁ ଏଠି ଆସିକି ବସିଲେ କିଛି ବାସ୍ନା ବି ମିଳେ। ସେ ରାସ୍ତା ଉପରେ ବସିଲେ କିଛି ବାସ୍ନା ମିଳେ।
ଆଚ୍ଛା, ସେ ବାସ୍ନା ନିଜେ ଆପଣ ଅନୁଭବ କରିଛନ୍ତି?
ହଁ ଆଜ୍ଞା।
ସନ୍ଧ୍ୟା ସମୟରେ ନା ରାତି ସମୟରେ?
ରାତିରେ।
ଆପଣ ରାତି କେତେଟା ପାଖାପାଖି ଏଠି ଆସନ୍ତି?
ହଁ। ସେଇ 7ଟା 8ଟା।
ତାପରେ ଆସନ୍ତିନି?
ନାଇଁ।
ଡର ଲାଗେ?
ହଁ, ଟିକେ ଡର ଆଜ୍ଞା।
ଡର କାହିଁ ଲାଗେ? ଆପଣ ତ ଆଧ୍ୟାତ୍ମିକ ମାର୍ଗରେ ଅଛନ୍ତି।
ନହେଲେ ତ ମୁଁ ଏଠି ଶୁଅନ୍ତି ଆଉ ଯାଆନ୍ତିନି। ଆଉ ମୁଁ ଟିକେ ଡରୁଆ ଲୋକଟା। ନହେଲେ ମୁଁ ଏଠି ଶୁଅନ୍ତି, ଯାଆନ୍ତିନି। ଏ ବହୁତ ଶାନ୍ତି ଜାଗା। ଏ ଗଛ ସବୁ ଏ ବାତ୍ୟା ଭାଙ୍ଗିଦେଲା ମା। ଏଠି ଏମିତି ଗଛ ଥିଲା ଯାହାକି ଲୋକ ଏଠି ବସିଲେ ଆଉ ଯିବାକୁ ଇଚ୍ଛା କରନ୍ତିନି।
କୋଉ ବାତ୍ୟା କଥା କହୁଛନ୍ତି? 99 ବାତ୍ୟା?
ହଁ ଆଜ୍ଞା।
ଆଚ୍ଛା, ଏଠି ଆଗରୁ ଆହୁରି ଥିଲା ଏଠି ଗଛ?
ବହୁତ ଗଛ ଥିଲା ଏଠି। ବନବିହାରୀ ମହାପୁରୁଷ, ଖାଲି ତୁଳସୀ ବଣ ଏଠି।
ଏଠି?
ହଁ।
ଆଚ୍ଛା।
ତୁଳସୀ ବଣ ଏଠୁ କେବେ ଯାଏନା। ଆମେ ଏଗୁଡ଼ା ସବୁ ଇଏ କରିଦେଲୁ ନା ବାବା, ଖାଲି ତୁଳସୀ।
ଏଇଟା କ'ଣ ବନ୍ୟା ଅଞ୍ଚଳ କି ଏଇଟା?
ଆଜ୍ଞା?
ପାଣି ଏଠି ପଶି ଆସେ କି?
ହଁ, ପାଣି ପଶିଥିଲା।
କେବେ ଆସିଥିଲା, ପଶିଥିଲା?
ପାଣି ପଶିଥିଲା ବାପା, କେତେବେଳେ ପାଣୁ?
2008ରେ ପଶିଥିଲା?
ହଁ।
ଆଚ୍ଛା।
ହଁ।
କୋଉ ନଦୀ ଏଠି ପାଖରେ ଅଛି?
ଏଇଟା ଲୁଣା, ଏଇଟା ଚିତ୍ରତଳା ପାଣି ପଶି ଆସିଲା ନା। ହଁ।
ଆଚ୍ଛା, ସେ ପାଣିଟା ପଶି ଆସିଲା।
ହଁ।
ଆଚ୍ଛା, ତ ପାଣି ପଶି ଆସିଲେ ବି ଏ ପୀଠରେ ସେମିତି କିଛି କ୍ଷୟକ୍ଷତି ହେଇନି?
ନା, ବାତ୍ୟା କ୍ଷତି କରିଛି।
ବାତ୍ୟା ଟିକେ କ୍ଷତି କରିଛି।
ହଁ।
ବାତ୍ୟା ତ ସବୁଆଡ଼େ କ୍ଷତି କରିଛି ଆଉ।
ହଁ, ଏ ଗଛ ଗୁଡ଼ା ସବୁ ଭାଙ୍ଗିଦେଲା। ଏଠି ଏମିତି ଗଛ ଥିଲା ମା, ତମେ ଆସିବ ଯଦି ବର୍ଷା ଅସରାଏ ହେଇଗଲା, ତମେ ଗଛ ମୂଳେ ରହିଗଲ, ବର୍ଷା ଛାଡ଼ିଗଲା, ତମେ ଚାଲିଗଲ, କିନ୍ତୁ ଏଠି ବର୍ଷା ଅସରାଏ ହେଇଗଲା।
ଏତେ ଗଛ ଥିଲା, ଆଚ୍ଛା।
ଏତେ ଗଛ ଥିଲା। କି ଗଛ? ସାହାଡ଼ା ଗଛ।
ଏଇ ଯେଉଁ ସାହାଡ଼ ଗଛ ଆମେ ବର୍ତ୍ତମାନ ଦେଖୁଛୁ, ଆର କିଛି ମାହାତ୍ମ୍ୟ ଅଛି କି?
ହଁ ଆଜ୍ଞା, ବିରାଟ ଗଛ ଥିଲା।
ସ୍ଥାନୀୟ ଲୋକଙ୍କର ମାନ୍ୟତା ଅଛି, ଲୋକଙ୍କର ମାନସିକ ଏଠି ପୂର୍ତ୍ତି ହୁଏ।
ହଁ, ହୁଏ।
ମନସ୍କାମନା ଏଠି ପୂର୍ତ୍ତି ହୁଏ।
ହଁ।
ସେ ବିଷୟରେ କ'ଣ କହିବେ ଆପଣ?
ନାଇଁ, ବହୁତ ଲୋକ ଆସନ୍ତି, ଯାହାର ମନସ୍କାମନା ପୂର୍ଣ୍ଣ ହେଲା ଏଠି ଭୋଗରାଗ କରନ୍ତି, ଏମିତି ଆସନ୍ତି ଲୋକ ବି ମାନସିକ କରିକି ସବୁ କାମ କରନ୍ତି।
ଜଣେ ଭକ୍ତ, ତାଙ୍କ ସହିତ ମୁଁ କଥା ହେଉଥିଲି, ସେ ଏଇ ପୀଠ ବିଷୟରେ କହିଲେ ଯେ କି ଅସାଧ୍ୟ କାର୍ଯ୍ୟ ଏଠି ସିଦ୍ଧି ହୁଏ।
ଆଜ୍ଞା।
କାହିଁକିନା ସେ ବନବିହାରୀ ମହାପୁରୁଷଙ୍କ ପୀଠ କଥା କହିଲେ। ଓଡ଼ିଶାରେ ତ ଏମିତି ଆଉ କିଛି କିଛି ଜାଗା ବି ଅଛି, ତା ନାଁ ବି ହେଉଛି ବନବିହାରୀ ମହାପୁରୁଷ। ତେବେ ସିଏ ଏଇ ପୀଠ କଥା କହିଲେ ନା ଅନ୍ୟ କୋଉ ପୀଠ କଥା କହିଲେ?
ଅନ୍ୟ ପୀଠ ବାଲା ତ ଆମେ ଜାଣିଛୁ। ଆହୁରି ଗୋଟିଏ କଥା ଅବଶ୍ୟ, ଆମେ ବହୁତ ଗରିବ ଥିଲୁ ଯେତେବେଳେ ଠାକୁର, ଆମେ ସେଠୁ ମୁଣ୍ଡାଳରୁ ପଳେଇ ଆସିଲୁ। ଠାକୁରଙ୍କୁ ନେଇ 18 ଏକର ସମ୍ପତ୍ତି ସମେତ ବନବିହାରୀ ମହାପୁରୁଷ, ତାଙ୍କର 3 ବାଟି ସମ୍ପତ୍ତି, ସେ 2 3 ଭାଇ ରହିଗଲେ। ସେ 3 ବାଟି ସମ୍ପତ୍ତି ନେଇକି ସେଠି ରହିଗଲେ। ଏଠି ଗୋଟିଏ ଭାଇ ଉଠି ଆସିଲା। ଉଠି ଆସିଲା ପରେ ଆସ୍ତେ ଆସ୍ତେ ଗରିବ ହେଇଗଲା। ଏଇ ଯେଉଁ ଠାକୁର ଆମେ ଯେଉଁ ଦିନ ଠାରୁ ପୂଜା କଲୁଣୁ, ଅବଶ୍ୟ ଆମେ ଟିକେ ଭଲ ଶାନ୍ତିରେ ଅଛୁ।
ତେବେ ଆପଣଙ୍କୁ ଆମ ଚ୍ୟାନେଲ ତରଫରୁ ଅନେକ ଅନେକ ଧନ୍ୟବାଦ। ଖୁବ୍ ସୁନ୍ଦର ତଥ୍ୟ ପ୍ରଦାନ କଲେ ଆମ ଦର୍ଶକ ବନ୍ଧୁମାନଙ୍କୁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ଜଣେ ସ୍ଥାନୀୟ ବାସିନ୍ଦା। ଆସନ୍ତୁ ଭାଇଙ୍କଠାରୁ ବୁଝି ନେବା ଆଉ କ'ଣ କ'ଣ ରହିଛି ପୀଠର ମାହାତ୍ମ୍ୟ, ଆଉ ବର୍ଷକୁ କ'ଣ କ'ଣ ଏଠି କାର୍ଯ୍ୟକ୍ରମ ବଡ଼ ଧୁମଧାମରେ ହୁଏ। ଭାଇ, ଆପଣ ସ୍ୱାଗତ କରୁଛି। ଆପଣଙ୍କ ନାଁଟି ଟିକେ କହିବେ?
ଦୀପ୍ତିରଞ୍ଜନ ଜେନା।
ଦୀପ୍ତିରଞ୍ଜନ ଜେନା।
ଆଜ୍ଞା।
ଆଚ୍ଛା, ଏ ସ୍ଥାନୀୟ ବାସିନ୍ଦା ଆପଣ?
ଆଜ୍ଞା।
କେଉଁ ଗାଁ?
ଆମର ଏଇଠୁ ଛକନା।
ଆଚ୍ଛା।
ଏଇ 1 କିଲୋମିଟର ଭିତରେ।
ଏ ପୀଠକୁ ଆପଣ ଆସନ୍ତି?
ହଁ ଆଜ୍ଞା।
ଅନେକ ସମୟ ନା ବେଳେ ବେଳେ ଆସନ୍ତି?
ନାଇଁ, ମୁଁ ଯେତେବେଳେ ଏ ରାସ୍ତାରେ ଯାଏ, ନମସ୍କାର ହେଇକିରି ଯାଏ। ତାପରେ ବେଳେବେଳେ ଦେଖେ ଏଠି ଜଣେ ବି କିଏ ନା କିଏ ଥାଆନ୍ତି ଏ ମଠରେ।
ଏ ମଠରେ?
ହଁ, ଆଉ ସଫାସୁତୁରା ଟିକେ ରଖନ୍ତି।
ହଁ,
ଆଉ ବିଶେଷ କରି ଯେହେତୁ ଏଠି କାହିଁ ଆଦିମ କାଳରୁ ଯାହାକି ଅଚ୍ୟୁତାନନ୍ଦ ମହାପୁରୁଷ 600 ବର୍ଷ ତଳେ ଯେମିତି ଆମର ପୂଜା ପାଉଥିଲେ, ଇଏ ବି ସେମିତି ଆମେ ବହୁତ କାଳରୁ ମୋ ଜେଜେମାନେ ସବୁ ଯେତେବେଳେ କୁହନ୍ତି, ଇଏ ବି ଏମିତି ଆମର ଏଇ ଲୁଣା ଚିତ୍ରତୋଳା କଥା ଯଦି ଆମେ କହିବା, ତାହେଲେ ଅନେକ ମହାପୁରୁଷ ଏଠାରେ ପୂଜା ପାଉଛନ୍ତି।
କୂଳେ କୂଳେ ଆମେ ଦେଖିବା ଅନେକ ମହାପୁରୁଷଙ୍କର ଏଠି ଗାଦି ଅଛି, ଆଶ୍ରମ ଅଛି, ମଠ ମନ୍ଦିର ବି ଅଛି।
ଆଜ୍ଞା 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 ଆଜ୍ଞା, ତ ଆମେ ବିଶ୍ୱାସ ନେଇ ଚାଲିଛୁ
ଖୁବ୍ ସୁନ୍ଦର। କ'ଣ ଏଠି ବାର୍ଷିକ କାର୍ଯ୍ୟକ୍ରମ କ'ଣ ହୁଏ?
ଆଜ୍ଞା। ବିଶେଷ ଭାବରେ ଆମର ଯାହାକି ବର୍ଷକ 12 ମାସ ମଧ୍ୟରେ ତ ଓଡ଼ିଶାରେ ବିଭିନ୍ନ ପ୍ରକାର ମାନେ ପର୍ବପର୍ବାଣୀ ହେଇଥାଏ, କିନ୍ତୁ ବିଶେଷ କରି ମହାପୁରୁଷଙ୍କର ଗୋଟେ ଏମିତି ଜାଗା ଯାହାକି ଯଦି ଆପଣ ଯାହାକି ମାନସିକ ରଖିଥିବେ, ଯଦି ଗଞ୍ଜେଇ ଭୋଗ ଟିକେ ଆପଣ କରିଦେଉଛନ୍ତି, ତାହେଲେ ନିଶ୍ଚିତ ଭାବରେ ଏହା ପୂର୍ଣ୍ଣ ହୁଏ। ବିଶେଷ କରି ଆପଣ ଯଦି ଏ ଜାଗା କଥା ମୋତେ କହିବେ, ତ ଇଏ ନିଶ୍ଚିତ ଭାବରେ ଏକଥର ଯଦି ଆପଣ ଆସିବେ ଆଉ ନିଷ୍ଠାର ସହିତ ବନବିହାରୀ ବାବାଙ୍କୁ ସୁମାରି ଦେବେ, ମାନେ ସ୍ମରଣ କରିଦେବେ, ଆଉ ଭୋଗ ପାଇଁ ଭଗବାନଙ୍କ କତିରେ ଆଶୀର୍ବାଦ ଭିକ୍ଷା ମାଗିବେ, ତ ନିଶ୍ଚିତ ଭାବରେ ପୂର୍ଣ୍ଣ ହୁଏ। ଆଉ
ନାଇଁ, ପୂର୍ବରୁ ମଧ୍ୟ ମୁଁ ସ୍ଥାନୀୟ ଲୋକଙ୍କ ସହିତ କଥା ହେଉଥିଲି, ଯାହା ମୁଁ ଜାଣିବାକୁ ପାଇଲି ଅସିଦ୍ଧି କାର୍ଯ୍ୟ ଏଇଠି ସିଦ୍ଧି ହୁଏ ଆଉ ଅପୂରଣୀୟ କାମ ଏଇଠି ପୂରଣ ହୁଏ।
ଆଜ୍ଞା ଆଜ୍ଞା, ବହୁତ ପ୍ରକାର କାମ, ହଁ, ବହୁତ ଲୋକଙ୍କର ଉପକାରିତା କରିଛନ୍ତି ମହାପ୍ରଭୁ।
ଲୋକମାନେ ଏଠି ଆସନ୍ତି ନିଜର ମାନସ୍କାମନା ନେଇକି। କ'ଣ କହିବେ ଆପଣଙ୍କ ଏତେ ବିଷୟରେ, ମତ କ'ଣ?
କାହିଁକିନା ଯେହେତୁ ମହାପୁରୁଷ ଏଠି ବସିଛନ୍ତି, ତ ଏ ଅଞ୍ଚଳବାସୀ ବହୁତ ଭଲରେ ରହିଛନ୍ତି। ତା ଛଡ଼ା ଏତେ ବଡ଼ କୋଭିଡ଼ ମହାମାରୀ ହେଲା, ମହାପୁରୁଷଙ୍କର ଯାହା ଆଶୀର୍ବାଦ, ଏଠି କାହାର ସେମିତି କିଛି ପଜିଟିଭ ବାହାରି ନଥିଲା।
ଆଚ୍ଛା, ହଁ।
ଆଉ ଯେତେ ବି ପୁଣ୍ୟ କାମ ଏଠି ହୁଏ, ପୂଜା ଅର୍ଚ୍ଚନା ମଉଚୁକ ଠାରୁ ଆରମ୍ଭ କରି ସମସ୍ତ ଏଠି ମନସ୍କାମନା ପୂର୍ଣ୍ଣ ହୁଏ ଏବଂ ମଉଚୁକ କରିଥାନ୍ତି। ତଦ୍ବ୍ୟତୀତ ଆମର ବର୍ଷକରେ ଗୁମ୍ଫା ଏକାଦଶୀ, ଯାହାକି ଅର୍କିତ ବାବା ଆମର ଯେଉଁଟା ଓଳାଶୁଣୀରେ ଅଛନ୍ତି, ସେଇଦିନ ଆଜ୍ଞା ଏଠି 5000 4000 ଲୋକଙ୍କର ଆୟୋଜନ କରାହୁଏ ଆଜ୍ଞା।
ଓଳାଶୁଣି, ଓଳାଶୁଣି ଏଇଠି।
ତ ଲୋକମାନେ ଆସନ୍ତି, ଏଠି ବହୁତ ଧୁମଧାମରେ ପୂଜାର୍ଚ୍ଚନା ହେଇଥାଏ।
ଆରେ ବା,
ଏବଂ
କାରଣ ଆମର ବି ସେଇ ରହିଛି ଗୋଟେ ପ୍ରୟାସ, ମାଳିକା ବର୍ଣ୍ଣିତ ଯେତେ ସବୁ ପୀଠ ରହିଛି, ମଠ ରହିଛି, ଆଶ୍ରମ ରହିଛି, ତାହା ଆଉ ଲୁକାଇ ଥାଇ ନ ରହୁ।
ଆଜ୍ଞା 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 ଆଜ୍ଞା, ତ ମୁଁ ବି ଚାହୁଁଛି, ଯାହାକି ବହୁତ ବଢ଼ିଆ ସୁନ୍ଦର କଥା କହିଲେ, ଯେମିତି ଆମେ ଦେଖିଛେ ବହୁତ ମହାପୁରୁଷମାନେ ଅଛନ୍ତି, ଆମେ ତାଙ୍କୁ ବି ଲୁକାୟିତ ଅବସ୍ଥାରେ ଅଛନ୍ତି, ଆମେ ଜାଣି ବି ପାରୁନେ।
ସମୟ ଆସିଗଲାଣି ଲୋକଲୋଚନକୁ ଆସୁ। ଆଚ୍ଛା, ଜାଣିପାରୁନାହାନ୍ତି।
ତ ନିଶ୍ଚିତ ଭାବରେ ଇଏ ଗୋଟେ ବହୁତ ବଡ଼ ପ୍ରୟାସ ଆଉ ଅଭିଯାନ ମଧ୍ୟ। ବହୁତ ସାଧୁବାଦ ଦେବି ଆପଣଙ୍କୁ, ଯାହା ହଉ ଏତେ ଆଜ୍ଞା ବହୁତ ସୁନ୍ଦର ଲାଗିଲା ଆପଣଙ୍କର ଏଇ ଜାଗାକୁ ଆସିବା ଏବଂ ମାହାତ୍ମ୍ୟର ଜାଗା।
ନାଇଁ, ଆପଣଙ୍କୁ ମଧ୍ୟ ଅନେକ ଧନ୍ୟବାଦ।
ତ କେନ୍ଦ୍ରାପଡ଼ା ଜିଲ୍ଲାର ସେ ସେଇ ଆମର ଡେରାବିଶ ବ୍ଲକର ପଖଟ ଗ୍ରାମ, ଯେଉଁଟାକି ଗଛର ପତ୍ର ବି କେବେ ଆଜ୍ଞା, ସିଏ ବି ସେଇ ବଟ ମହାପୁରୁଷ ଆଜ୍ଞା।
ପଖଟ ଗ୍ରାମ, ବଟ ମହାପୁରୁଷ। କୋଉ ବଟ ସେଟା?
ପତ୍ର ମାନେ ସେଇଟା ବଟ ମହାପୁରୁଷ ନାମରେ ନାମିତ ହୋଇଛି ଆଜ୍ଞା।
ବଟ ମହାପୁରୁଷ।
ତ ସେଠି ପତ୍ର କେବେ ଝଡ଼େ ନା, ଆଉ ଯେବେ ବି ଝଡ଼େ ଆଜ୍ଞା, ସେ କଞ୍ଚା ଅବସ୍ଥାରେ ଝଡ଼େ।
କଞ୍ଚା ପତ୍ର ଝଡ଼େ, ପାଚିଲା ପତ୍ର କେବେ ଝଡ଼େ ନା, ରଙ୍ଗ ବଦଳେ ନା, କଞ୍ଚା ଅବସ୍ଥାରେ ସେଟା ଝଡ଼େ।
ଆମେ ଆଜ୍ଞା ଜାଣିଛେ ନା ନା ନା, ଝଡ଼େ, ତାପରେ ତଳେ ପଡ଼ିଲେ ପାଚେ ଆଜ୍ଞା।
ଖୁବ୍ ସୁନ୍ଦର ତଥ୍ୟ ଦେଲେ ଆମ ଦର୍ଶକ ବନ୍ଧୁମାନଙ୍କୁ।
ଆଉ 1999 ମହାବାତ୍ୟାରେ ସେ ଗଛର ପତ୍ର ସେମିତି ରହିଲା, ଖାଲି ପତ୍ର ଝଡ଼ା ଦେଲା, କିନ୍ତୁ ଗଛର ଡାଳ ଭାଙ୍ଗିଲାନି, ପ୍ରଶାଖା ଭାଙ୍ଗିଲାନି।
ଆଚ୍ଛା,
ଇଏ ଗୋଟେ ବହୁତ ବଡ଼ ପୁଣ୍ୟ ଜାଗା। ଏମିତି ମାହାତ୍ମ୍ୟ ଜାଗାକୁ ଆପଣ ଆସିଛନ୍ତି, ଇଏ ସମ୍ପୂର୍ଣ୍ଣ ଭାବରେ ଐତିହାସିକ, ପୌରାଣିକ ଆଉ ମାଳିକା ବିଚାର ଉପରେ ସମ୍ପୂର୍ଣ୍ଣ ଭାବରେ ନିଆରା ପଥର ଜାଗା।
ନାଇଁ, ନିଶ୍ଚିତ ଭାବରେ ଆମେ ତ ବିନା ରିସର୍ଚ୍ଚ କୋଉଠି ଯାଉନା। ଯେତେବେଳେ ଆମ ରିସର୍ଚ୍ଚ ଆମକୁ ଟିକେ ସାଟିସ୍ଫାଏ ଲାଗେ, ସେତେବେଳେ ଆମେ ଆସିକି ସେ ପୀଠରେ ପହଞ୍ଚି ଯାଉ।
ଆଜ୍ଞା ଆଜ୍ଞା
ତେବେ ମାଳିକାର ଅନେକ ତଥ୍ୟ, ଅନେକ ଗ୍ରନ୍ଥ ମଧ୍ୟ ପ୍ରମାଣ ଦେଉଛି ଏଇ ପୀଠ ବିଷୟରେ।
ଆଜ୍ଞା
କଳିକଳ୍ପ ଗୀତା ଖାସ କରି ପ୍ରମାଣ ଦେଉଛି ମହାପୁରୁଷ ବନବିହାରୀଙ୍କ ବିଷୟରେ।
ଆଜ୍ଞା, ହଁ, ବନବିହାରୀଙ୍କ ନାଁରେ ଯଦିଓ ମୁଁ ଶୁଣୁଛି, ଆଉ ଜେଜେମାନଙ୍କର କି ବଡ଼ବାପାମାନଙ୍କ କତିରୁ ଆମେ ସବୁ ଜାଣୁଛୁ ଧୀରେ ଧୀରେ, କାହିଁକିନା ଆମେ ତ ବର୍ତ୍ତମାନ ଯେହେତୁ ଏବେକା ସମୟରେ ଧୀରେ ଧୀରେ ଜାଣିବାକୁ ପାଉଛୁ।
ପଢ଼ିଛନ୍ତି ଆପଣ? ହଁ, ଆଜିକା ଜେନେରେସନ୍ର
ତଥାପି ଭଗବାନଙ୍କ ପ୍ରତି ସେତିକି ଭଲ ପାଇବା, ଭଗବାନଙ୍କର ଆଶୀର୍ବାଦ ସେତିକି ଅଛି, ଆମେ ଭଗବାନଙ୍କ ପାଖକୁ ଟାଣି ହେଉଛୁ। ଆପଣ କେଉଁଠି ଥିଲେ, ମୁଁ କେଉଁଠି ଥିଲି, ଆଜି ଆମେ ଏ ଜାଗାରେ ଉପସ୍ଥିତ ହେଇଛେ। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆଜ୍ଞା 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 ଆଜ୍ଞା
ଆପଣଙ୍କୁ ମଧ୍ୟ ଆମ ଚ୍ୟାନେଲ ତରଫରୁ ଅନେକ ଅନେକ ଧନ୍ୟବାଦ। ଖୁବ୍ ସୁନ୍ଦର ତଥ୍ୟ ପ୍ରଦାନ କଲେ ଆମର ଦର୍ଶକ ବନ୍ଧୁମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ।
ଆଜ୍ଞା।
ମୋତେ ଖାଲି ଶେଷରେ ଲାଷ୍ଟ ଖାଲି କହିଦେବେ, ଯେଉଁ ଭକ୍ତମାନେ, ଯେଉଁ ଚେତୁଆ ଭକ୍ତମାନେ ଏଇ ଭିଡ଼ିଓକୁ ଦେଖୁଛନ୍ତି, ସେମାନେ ଯଦି ପୀଠକୁ ଆସିବାକୁ ଚାହିଁବେ, କ'ଣ ରହିଛି ଆଡ୍ରେସ୍ ଟିକେ ବତେଇ ଦିଅନ୍ତୁ ଆମ ଦର୍ଶକ ବନ୍ଧୁମାନଙ୍କୁ।
ମୁଁ ଆପଣଙ୍କୁ କହି ରଖେ ତ ଇଏ କେନ୍ଦ୍ରାପଡ଼ା ଜିଲ୍ଲାର ଡେରାବିଶ ବ୍ଲକର ହରିଅଙ୍କ ଗ୍ରାମ ପଞ୍ଚାୟତର ଇଏ ଏକ ପବିତ୍ରମୟ ପୁଣ୍ୟମାଟି, ଯାହାକି ଆପଣ ଯଦି କେନ୍ଦ୍ରାପଡ଼ାରୁ ଆସୁଛନ୍ତି କଟକ ରୋଡ଼ରେ, କଟକ ଚାନ୍ଦବାଲି ଆମର ଯେଉଁ ରୋଡ଼ ଅଛି କେନ୍ଦ୍ରାପଡ଼ାରୁ, ଆପଣ ଚାନ୍ଦଳ ଅସୁରେଶ୍ୱର କଟିକଟା, ଯାହାକି ଆମର ରାମନବମୀ, ଯାହାକି ଅସୁରେଶ୍ୱରର ଯାହାକି ଗୀତରେ ବହୁତ ପ୍ରଖ୍ୟାତ ନାମ କରିଛି ଏବଂ ଯାହାକି ଦାଣ୍ଡଯାତ୍ରା ଆୟୋଜନ କରାଯାଇଥାଏ, ଅସୁରେଶ୍ୱର କଟିକଟା ଦେଇ ଆପଣ ଆସିପାରିବେ। ଏବଂ ଚାନ୍ଦଳରୁ ମାତ୍ର 2-3 କିଲୋମିଟର ବ୍ୟବଧାନ ଭିତରେ ଆପଣ ଆସିଲେ ଲୁଣା ଚିତ୍ରତୋଳା ଦ୍ୱୀପାଞ୍ଚଳ ଭିତରେ ଥିବା ଏଇ ସେଇ ପୁଣ୍ୟ ମାଟିର ସେଇ ହରିଅଙ୍କ ଗ୍ରାମ ପଞ୍ଚାୟତ, ଯାହାକି କେନ୍ଦ୍ରାପଡ଼ା ଜିଲ୍ଲାର ପବିତ୍ରମୟ ମାଟି ଏବଂ ଡେରାବିଶ ବ୍ଲକରେ ଏହା ଅନ୍ତର୍ଗତ। ଏଇ ପରିସର ଇଏ ସେଇ ବନବିହାରୀ ବାବାଙ୍କ ପ୍ରାଙ୍ଗଣ। ଆପଣ ଥରେ ଆସନ୍ତୁ, ଆପଣଙ୍କର ମନସ୍କାମନା ମୁଁ କହିଦେଲେ ହେଇଯିବନି, ଆପଣଙ୍କର ବିଶ୍ୱାସ ହେବା ଦରକାର। ଯଦି ଆପଣମାନଙ୍କର ବିଶ୍ୱାସ ଥିବ ତ ନିଶ୍ଚିନ୍ତ ଭଗବାନ ନିଶ୍ଚିନ୍ତ ଯେଉଁଠି ବି ନାହିଁ ସେଠି ଶୁଣିବେ। ଆପଣମାନେ ଏ ଜାଗାକୁ ଥରେ ଆସନ୍ତୁ ଏବଂ ଦେଖିକିରି ଯାଆନ୍ତୁ। ଏଇ କେନ୍ଦ୍ରାପଡ଼ାର ଗୌରବମୟ ମାଟିର ବହୁତ ବଢ଼ିଆ ବଢ଼ିଆ ପୁଣ୍ୟାତ୍ମା ମାଟି, ବିଶେଷ କରି ବାବା ବନବିହାରୀଙ୍କ ମହାପୁରୁଷଙ୍କର ପ୍ରାଙ୍ଗଣକୁ ଆସନ୍ତୁ ଏବଂ ଯାହା ବି ମନସ୍କାମନା ଆପଣଙ୍କର ଅଛି ତାହା ହିଁ ବାବା ପୂର୍ଣ୍ଣ କରିବେ, ମୋର ବିଶ୍ୱାସ ଏବଂ ଭରସା।
ଖୁବ୍ ସୁନ୍ଦର ଭାଇ, ଯେତେ ବି ତାରିଫ କଲେ ବହୁତ କମ୍।
ଆଜ୍ଞା।
ଖୁବ୍ ସୁନ୍ଦର ତଥ୍ୟ ଦେଲେ ଆମର ଦର୍ଶକ ବନ୍ଧୁମାନଙ୍କୁ। ଦର୍ଶକ ବନ୍ଧୁ, ଭାଇ ବର୍ତ୍ତମାନ କହିଗଲେ ଇଏ ହେଉଛି ମାଳିକା ବର୍ଣ୍ଣିତ ଗୁପ୍ତ ପୀଠ, ଯାହାର ନାଁ ହେଉଛି ମହାପୁରୁଷ ବନବିହାରୀଙ୍କ ପୀଠ। ତେବେ ଡେରି କାହିଁକି, ଷ୍ଟାର୍ଟ କରନ୍ତୁ ଆପଣଙ୍କର ଭେହିକିଲ୍ ଆଉ ପହଞ୍ଚି ଯାଆନ୍ତୁ ଏଇ ପୀଠରେ। ବର୍ତ୍ତମାନ ଯାହା ଆମର ହସ୍ତଗତ ହେଇଛି ଖବର, ଟ୍ରଷ୍ଟ ଟେକ୍ ଓଭର କରିଛି ଏଇ ଟିମ୍କୁ। ଆମର ମଧ୍ୟ ସେଇ ଗୋଟିଏ ଲକ୍ଷ୍ୟ, ଯାହାକି ଯେତେ ସବୁ ରହିଛି ମାଳିକା ବର୍ଣ୍ଣିତ ଗୁପ୍ତ ପୀଠ ବର୍ତ୍ତମାନ ସୁଦ୍ଧା ଲୁକାୟିତ ହେଇକି ଅଛି, ଲୋକଲୋଚନକୁ ଆସିପାରିନି, ଅବହେଳିତ ହେଇକି ଅଛି। ତ ସେସବୁ ଆସ୍ତେ ଆସ୍ତେ ଲୋକଲୋଚନକୁ ଆସୁଛି। ବର୍ତ୍ତମାନ ବୋଧହୁଏ ସମୟ ଆସି ପହଞ୍ଚି ଯାଇଛି, ସେସବୁ ଆଉ ଲୁକାୟିତ ହେଇ ରହିପାରିବ ନାହିଁ, ଆଉ ସେସବୁ ଲୋକଲୋଚନକୁ ଆସିବ, ସେସବୁର ଉଚିତ ତଦାରଖ ମଧ୍ୟ ନିଆଯିବ। ସେଇଭଳି ଗୋଟିଏ ପଦକ୍ଷେପ ନେଇଛି ଟ୍ରଷ୍ଟ। ମୋ ସହିତ ବର୍ତ୍ତମାନ ଯୋଡ଼ି ହେଇଛନ୍ତି କୋଠଘର ଚାରିଟେବଲ୍ ଟ୍ରଷ୍ଟର ଫାଉଣ୍ଡର ଶ୍ରୀ ପ୍ରଭାତ ପାଣିଗ୍ରାହୀ। ଆପଣ ସ୍ୱାଗତ କରୁଛି।
ସାର୍ ନମସ୍ତେ, ସ୍ୱାଗତ। ଯାହା ହଉ ସାର୍, ଆପଣ ଆମ ପୀଠକୁ ଆସିକରି ଆମେ ବି ଧନ୍ୟ, କୃତଜ୍ଞ। ଯାହା ହଉ ସତ୍ୟଭଞ୍ଜ ଚ୍ୟାନେଲ୍ ଆଉ ଏଇଭଳିଆ ଜିନିଷ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଥମ, ମାନେ ମାଳିକା ୟୁଟ୍ୟୁବ୍ ଚ୍ୟାନେଲ୍ ସତ୍ୟଭଞ୍ଜ ମାଳିକା ପ୍ରଚାର ପ୍ରସାରରେ ପ୍ରଥମ ଲକ୍ଷ୍ୟ ଏବଂ ଲକ୍ଷ୍ୟରେ ପହଞ୍ଚୁଛନ୍ତି ମଧ୍ୟ। ଯାହା ହଉ ଆପଣଙ୍କୁ ବହୁତ ଦେଖେ ଏବଂ ବହୁତ ଫଲୋ କରେ ଏବଂ ମୁଁ ଆପଣଙ୍କ ବିଷୟରେ ବହୁତ ଆଗରେ କହେ ଯେ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖ ଏବଂ ସତ୍ୟଭଞ୍ଜ ମାଳିକା ଚ୍ୟାନେଲଟା ଫଲୋ କର ଏବଂ ସତ୍ୟ ମାଳିକାର କ'ଣ ପ୍ରଚାର ପ୍ରସାର ଗୁପ୍ତ ରହସ୍ୟ ଖୋଲା ହେଉଛି ତାକୁ ଆପଣ ଫଲୋ କରନ୍ତୁ।
ଆପଣ ଦେଖନ୍ତି ଚ୍ୟାନେଲ୍? ତେବେ ଆପଣ କାହିଁକି ପ୍ଲାନ୍ କଲେ, ଟ୍ରଷ୍ଟ କାହିଁକି ୟା ଭିତରେ ପୁଣି ପଶିଲା?
ମୁଁ ଦେଖିଲି ଏଠି ଆସିଲା ପରେ ଦିନେ ଦେଖିଲି ପୁରା ଇଏ ମଠ ପୁରା ଏମିତି ଜରାଶୀର୍ଣ୍ଣ ହେଇ ପଡ଼ିଛି। ମୋତେ ଲାଗିଲା ଯେ ମହାପୁରୁଷ ସତରେ ମୋତେ ଡାକିଛନ୍ତି କି? ତ ସେଇଦିନ କ'ଣ ହେଇଛି, ଆମେ ଗୋଟେ ଟ୍ରଷ୍ଟ ମିଟିଂ କରୁଛୁ, କୋଠଘର ଚାରିଟେବଲ୍ ଟ୍ରଷ୍ଟର ମିଟିଂ ଚାଲିଛି। ହଠାତ୍ କରି ଦୁଇ ଜଣ ଏଠି ରୋଷେଇ କରୁଥିଲେ, ମୋତେ କହିଲେ ଆପଣ ଏଠି ପ୍ରସାଦ ସେବନ କରି ଯିବେ। ମୁଁ କହିଲି ପ୍ରସାଦ ସେବନ ଆମେ ତ ଏତେ ଜଣ କେମିତି ଖାଇବା? ନା ଆପଣ ସବୁ ଖାଇବେ ଏଠି। ମୁଁ ନିଜେ ମାନେ ଉପଭୋକ୍ତି, ଯେଉଁଟାକି ନିଜେ ମୁଁ ଥିଲି ସେଠି। ଆମେ 17 ଜଣ ଲୋକ 2 ଜଣ ପାଇଁ ରୋଷେଇ ହେଇଥିଲା, ଆମେ ଖାଇଥିଲୁ ଏବଂ ସଫିସିଏଣ୍ଟ ଖାଇଥିଲୁ। ମୁଁ ସେବେଠାରୁ ମୋ ମାନେ ମାନସିକତା ଚେଞ୍ଜ ହେଇଗଲା। ଏବଂ ମୋର ଜଣେ ଗୁରୁ ଅଛନ୍ତି ଭୈରବ ଚରଣ ଦାସ, ଯେ ସେ ଭାଗବତ ପ୍ରଚାରକ, ସେ ମୋର ସରଳ ମାନେ ଇନିସିଏଟ୍ କରନ୍ତି, ଆରେ ତମେ କଲ ନା ନାହିଁ ବନବିହାରୀଙ୍କର କିଛି ଡେଭଲପ୍? ମୁଁ କହିଲି ଆଜ୍ଞା ମଉସା ଆମେ କରୁଛୁ। ନା ନାହିଁ ଆପଣ କରନ୍ତୁ। ଏବଂ ଯାହାଦ୍ୱାରା କି ଆମେ ଏଠି ଆସିକରି ତାଙ୍କର ବି ଆଶୀର୍ବାଦ ଏବଂ କୃପା ଥିବାରୁ ଏବଂ ବନବିହାରୀ ମହାପୁରୁଷଙ୍କର ଆଶୀର୍ବାଦ କୃପା ଥିବାରୁ ଆମେ ଆମ ଟ୍ରଷ୍ଟ ଏ ବନବିହାରୀ ମହାପୁରୁଷଙ୍କୁ ନେଇ କି ଡେଭଲପ୍ କରୁଛୁ। ଏଇଖିନା ଆମ ଟ୍ରଷ୍ଟ ପୁରା ଟେକ୍ ଓଭର କରିଛି ଏଇ ବନବିହାରୀ ମହାପୁରୁଷଙ୍କୁ।
ତେବେ ଟ୍ରଷ୍ଟର କ'ଣ ରହିଛି ପ୍ଲାନ୍ ଆଗାମୀ ଦିନମାନଙ୍କରେ, କ'ଣ ସବୁ ଡେଭଲପମେଣ୍ଟ କାମ ଏଠି ହେବ?
ଆଗାମୀ ଦିନରେ ଆମେ ବହୁତ ବର୍ତ୍ତମାନ ଆମେ ପ୍ରାୟତଃ ସରପଞ୍ଚମାନଙ୍କୁ ଡାକି ଆମେ ମିଟିଂ କରୁଛୁ ଏବଂ ଡେଭଲପ୍ ଏଇ ମାନେ ବନବିହାରୀ ମହାପୁରୁଷଙ୍କର ଯେତେ ଡେଭଲପ୍ କରିବା କଥା ବାଉଣ୍ଡ୍ରିଠାରୁ ଆରମ୍ଭ କରିକିରି ଏବଂ ତାଙ୍କର ଯାହା ଯାହା ପ୍ରୋଗ୍ରାମ୍ ଫଙ୍କସନ୍ ଯାହା ଅଛି ଆମେ କରିବାକୁ ଆଗକୁ ଚେଷ୍ଟା କରୁଛୁ ଏବଂ କରିବୁ ମଧ୍ୟ।
ଆଚ୍ଛା, ଟ୍ରଷ୍ଟ କେବେ ସ୍ଥାପିତ ହେଇଥିଲା?
2019 ମସିହାରେ ଆମ ଟ୍ରଷ୍ଟ ସ୍ଥାପିତ ହୋଇଥିଲା ଏବଂ 2021 ମସିହାରେ ରେଜିଷ୍ଟର ହୋଇଥିଲା, ଯାହାଦ୍ୱାରା କି ଆମର ଯେଉଁ କୋଭିଡ଼ ସମୟରେ ଆମେ କିଛି ଆଉ ପ୍ରୋଗ୍ରାମ୍ କରିପାରିନଥିଲୁ। ତାପରେ ପରେ ଆମେ ଜଳଛତ୍ରର ପ୍ରୋଗ୍ରାମ୍ କଲୁ, ଯେଉଁଟାକି ବହୁତ ବଡ଼ ପ୍ରୋଗ୍ରାମ୍ ହେଇଥିଲା ଏବଂ ତା ସହିତ ବହୁତ କିଛି ପ୍ରୋଗ୍ରାମ୍ ଚାଲିଛି ଏବଂ ଏଇ ମଠ ଆମକୁ ବହୁତ କିଛି ଉଠେଇଛି, ଯାହାଦ୍ୱାରା କି ଆମେ ଏ ମଠ ପାଖରେ ଚିରଋଣୀ।
ଆଚ୍ଛା, ଆଗକୁ ଆସିଛି ପ୍ରସିଦ୍ଧ ମେଲଣ, ହରିଅଙ୍କ ମେଲଣ। ଟ୍ରଷ୍ଟ କିଛି ପ୍ଲାନିଂ ଅଛି? ମୋ କାନରେ ଟିକେ ଟିକେ ବାଜିଛି।
ହଁ, ଯେଉଁଟା କହିଲେ ଠିକ୍ କଥା କହିଲେ, କାନରେ ବାଜିଛି। ଆମେ ନିଃଶୁଳ୍କରେ କୌଣସି ଟ୍ରଷ୍ଟ ବିନା ଶୁଳ୍କରେ କାହାକୁ ଚା ଯୋଗେଇ ନାହିଁ, ପାଣି ଯୋଗେଇଛି, ଖାଇବା ଯୋଗେଇଛି, କିନ୍ତୁ ଚା ଯୋଗେଇନି। କିନ୍ତୁ ମଣିଷର ଆପଣ ଲକ୍ଷ୍ୟ କରିଥିବେ ଆମ ଗ୍ରାମବାସୀ ଲୋକମାନେ ଚାକୁ ବେଶୀ ଭଲ ପାଆନ୍ତି। ଆମେ ସେଥିପାଇଁ ଗୋଟେ ସ୍ଥିର କଲୁ, ଆମ ଟିମ୍ ସ୍ଥିର କଲା ଯେ ଆମେ 5000 ଚାହା ହରିଅଙ୍କ ମେଲଣରେ ଆମେ ବାଣ୍ଟିବା ଏବଂ ବିନା ଶୁଳ୍କରେ।
ଆଚ୍ଛା, ଏଇଟା ହେଉଛି ଆପଣଙ୍କର ପ୍ଲାନ୍।
ଏଇଟା ଆମର ପ୍ଲାନ୍।
ଖୁବ୍ ସୁନ୍ଦର, ବହୁତ ବଢ଼ିଆ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ, ଆମ ଚ୍ୟାନେଲକୁ ବହୁମୂଲ୍ୟ ସମୟ ଦେଲେ ଆଉ ମହାପୁରୁଷଙ୍କର ପୀଠର ଉନ୍ନତି ଦିଗରେ ଆପଣ ଟ୍ରଷ୍ଟ ପ୍ରୟାସ କରୁଛି, ୟାଠାରୁ ବଡ଼ କଥା କ'ଣ ଥାଇପାରେ?
ଧନ୍ୟବାଦ। ସେଥିପାଇଁ ମୁଁ ବହୁତ ବହୁତ ଆପଣଙ୍କ ପାଖରେ ଋଣୀ ଏବଂ ଆପଣ ଯାହା ଆପଣ ସତ୍ୟଭଞ୍ଜ ବି ଆସିକରି ଆମ ଏଠି ପଦାର୍ପଣ ହେବେ ମୁଁ କେବେ ବିଶ୍ୱାସ କରିନଥିଲି।
ନାଇଁ, ମହାପୁରୁଷ ଯେଉଁଠି ଆମେ ସେଇଠି।
ମୁଁ ଭାବିଲି ଯେ ଗୋଟେ ଥାଏ ଆମର ମାନେ କଥା କଥାରେ ଯେ ସବୁ ଜାଗାରେ ମୁଁ କହେ, ସବୁ ପାଇଁ ମୁଁ ଡାକେ ସମସ୍ତଙ୍କୁ ଜଗନ୍ନାଥ, ଜୟ ଜଗନ୍ନାଥ ବୋଲି ଏବଂ ଜୟ ଶ୍ରୀରାମ, ଜୟ ହନୁମାନ। ମୋର ଏଇଟା ସବୁବେଳେ ମେସେଜ୍ ଯାଏ। ମୁଁ ଯାହାକୁ ଧନ୍ୟବାଦ ଦିଏ ଏଇ ମେସେଜ୍ ଦିଏ, ଯାହାକୁ ବି ମୁଁ ମାନେ କିଛି ବି ପ୍ରଣାମ ବି କରେ, ମୁଁ ମୋ ଲେଖା ଥିବ ଆପଣଙ୍କ ହ୍ୱାଟ୍ସଆପ୍ରେ ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଶ୍ରୀ ହନୁମାନ। ତ ଏଇଟା ହେଲା ମୋର ମାନେ ଆରମ୍ଭ ଏବଂ ମୁଁ ଯେହେତୁ ସମସ୍ତଙ୍କ ଶରଣାପନ୍ନ, ତ ସେଥିପାଇଁ ମୁଁ ସବୁବେଳେ ପାଇଁ ଶରଣାପନ୍ନ ହିଁ ରହିବାକୁ ମୁଁ ଚେଷ୍ଟା କରୁଛି। ଭଗବାନ ମୋତେ ସେତିକି ଆଶୀର୍ବାଦ ଦିଅନ୍ତୁ।
ଖୁବ୍ ସୁନ୍ଦର, ସତେ ଯେତେ ତାରିଫ କଲେ ବହୁତ କମ୍। ଖୁବ୍ ସୁନ୍ଦର ବାର୍ତ୍ତା ଦେଲେ ଆମର ଯୁବ ସମାଜକୁ, ଖୁବ୍ ସୁନ୍ଦର ବାର୍ତ୍ତା ଦେଲେ ଆମର ଖାସ କରି ଚେତୁଆ ଭକ୍ତଙ୍କୁ। ତେବେ ଆପଣଙ୍କୁ ପୁଣି ଥରେ ଆମ ଚ୍ୟାନେଲ ତରଫରୁ ଅନେକ ଧନ୍ୟବାଦ।
ନମସ୍ତେ, ଧନ୍ୟବାଦ।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ବର୍ତ୍ତମାନ ଶୁଣୁଛନ୍ତି କୋଠଘର ଚାରିଟେବଲ୍ ଟ୍ରଷ୍ଟର ଫାଉଣ୍ଡର ଶ୍ରୀ ପ୍ରଭାତ ପାଣିଗ୍ରାହୀଙ୍କୁ। ତେବେ ତାଙ୍କ ଉଦ୍ୟମରେ ବର୍ତ୍ତମାନ ଟ୍ରଷ୍ଟ ଟେକ୍ ଓଭର କରିଛି ଏହି ମାଳିକା ବର୍ଣ୍ଣିତ ଗୁପ୍ତ ପୀଠ, ଯାହାର ନାଁ ହେଉଛି ମହାପୁରୁଷ ବନବିହାରୀଙ୍କ ଗାଦି। ତେବେ ଡେରି କାହିଁକି, ଆସି ପହଞ୍ଚି ଯାଆନ୍ତୁ ଆପଣମାନେ ଏହି ପୀଠରେ, ଆଉ ସାଙ୍ଗରେ ଫ୍ରି ଚା ବି ମିଳିଯିବ। ବିଦାୟ ଦିଅନ୍ତୁ, ଦେଖା ହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ବନବିହାରୀ ମହାପୁରୁଷ।